ପୁଣିଥରେ ଫେରିବା ସେହି ଖବରକୁ। ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ 6 ଘଣ୍ଟିଆ ଚକାଜାମ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି, ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, କଟକରେ ଏହାର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ, ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକ ସହରରେ ଯେଉଁ ଆନ୍ଦୋଳନ କଂଗ୍ରେସ ପକ୍ଷରୁ ଆଜି ଦିଆଯାଇଛି ବା ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା, ଏହାର ପ୍ରଭାବ ସକାଳ 6ଟାରୁ ହିଁ ପଡ଼ିଯାଇଛି। ଚାରିଆଡ଼େ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ତା ଉପରେ ପ୍ରତିବନ୍ଧକ ଲାଗିଛି ଗୋଟେ ପ୍ରକାରର କହିପାରିବା, କାରଣ ଲୋକମାନେ ତୈଳ ଦର ବୃଦ୍ଧିକୁ ଯେଉଁ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ ତାକୁ ସମର୍ଥନ କରୁଛି, ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ରହିଛି ବୋଲି ଯାହା କଂଗ୍ରେସ ନଗର କଂଗ୍ରେସ ସଭାପତି କହୁଥିଲେ। ତେବେ ଆମ ସହିତ ଅଛନ୍ତି ଯୁବ କଂଗ୍ରେସ ନେତା ସନ୍ତୋଷ ବଳ, ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ରହିଛି ବର୍ତ୍ତମାନ ତାଙ୍କର ଏଇ ଯେଉଁ ବନ୍ଦ, କିଭଳି ସେମାନେ ଚଲାଇଛନ୍ତି ତାଙ୍କର କ୍ୟାମ୍ପେନିଂ କଟକ ସହର ଭିତରେ ବା ଲୋକଙ୍କୁ କିଭଳି ଭାବରେ ସେମାନେ ପ୍ରବର୍ତ୍ତାଉଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। କୁହନ୍ତୁ, ଆପଣଙ୍କ ଯେଉଁ ରାଲି ଚାଲିଥିଲା କଟକ ସହର କୋଉ କୋଉ ଜାଗା ସବୁ ବୁଲିଲେଣି ଏବଂ ଲୋକଙ୍କର ସମର୍ଥନ କିଭଳି ରହିଛି ଆନ୍ଦୋଳନକୁ?
ଲୋକଙ୍କର ସମର୍ଥନ ସ୍ୱତଃ ପ୍ରବୃତ୍ତ ଭାବେ ରହିଛି। ଲୋକମାନେ ସମର୍ଥନ ଜଣାଉଛନ୍ତି ଏଇ ଯେଉଁ ବନ୍ଦକୁ। ତେଣୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦାୟୀ ଦେଉଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦାୟୀ ଦେଉଛି, ବଡ଼ ଦୁଃଖଦାୟକ ଘଟଣା। ଆଜି ଲୋକମାନେ ହା ହା ହେଇ ପାଲଟିଲେଣି, ପେଟ୍ରୋଲ ଦର ଯେଉଁ ଭାବରେ ବଢ଼ି ଚାଲିଛି। ତେଣୁ କଂଗ୍ରେସ ତରଫରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଲୋକମାନଙ୍କୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ଏହାକୁ ସମର୍ଥନ ଦେଉଛନ୍ତି ଏବଂ ସମସ୍ତଙ୍କୁ ଲୋକଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଗାଡ଼ିରେ ଯାଉଛନ୍ତି ସେମାନେ ପାଦରେ ଚାଲି ଚାଲି ଯାଆନ୍ତୁ ଏବଂ ଆମକୁ କଂଗ୍ରେସକୁ ସମର୍ଥନ କରନ୍ତୁ ଆନ୍ଦୋଳନକୁ।
ଆଜ୍ଞା କୁହନ୍ତୁ, ବର୍ତ୍ତମାନ ଯେଉଁ ଦର ରହିଛି କେତେ ସମସ୍ୟା ସୃଷ୍ଟି କରୁଛି ଆଉ କେଉଁ ଭଳି ଲୋକମାନେ ଏଥର ପ୍ରଭାବିତ ହେଉଛନ୍ତି ଆପଣ ଭାବୁଛନ୍ତି ସମାଜରେ? କାରଣ ଯାହା ଆମେ ଦେଖୁଛେ ସ୍ଥିତି ଦେଶରେ ବଡ଼ ବଡ଼ିଆଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ।
ଆଜ୍ଞା, ଏ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି। ଆଜ୍ଞା, ଆପଣ ଆଗରୁ କଂଗ୍ରେସ ଟାଇମ୍ରେ, ଆଜ୍ଞା, କଂଗ୍ରେସ ଟାଇମ୍ରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ତାଠୁ 28 ଟଙ୍କା ଅଧିକା ରେଟ୍ ଅଛି।
ଆପଣ କିଭଳି ଦେଖୁଛନ୍ତି ସ୍ଥିତି ଯାହା ବର୍ତ୍ତମାନ ରହିଛି ସ୍ଥିତି, ତେଲ ଦରକୁ ନେଇ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା ସେ ସମୟରେ ଏହାକୁ ବିରୋଧ କରୁଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ, ତ ଏଭଳି ସ୍ଥିତିରେ ବର୍ତ୍ତମାନର ସ୍ଥିତି ଯାହା ଦେଖୁଛନ୍ତି କିଭଳି ରହିଛି?
ତୈଳ ଦର ବୃଦ୍ଧିକୁ ସାଧାରଣ ଲୋକ ମଧ୍ୟ ବିରୋଧ କରୁଛନ୍ତି। ଆଜି କଂଗ୍ରେସର ଡାକରାରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି, ସେମାନଙ୍କୁ ବାଧୁଛି। ଆଜି ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ିଛି, ଡିଜେଲ ରେଟ୍ ଯେଉଁ ଭଳିଆ ବଢ଼ିଛି ଏବଂ ପେଟ୍ରୋଲ ଏବଂ ଡିଜେଲ ରେଟ୍ ସହିତ ସାମଗ୍ରିକ ଜିନିଷ ଯାହା ପନିପରିବା ଠାରୁ ଆରମ୍ଭ କରି ଯେଉଁ ଟ୍ରାନ୍ସପୋର୍ଟିଂ ଜିନିଷ ସମସ୍ତ ଜିନିଷର ବୃଦ୍ଧି ଘଟିଛି। ଲୋକମାନେ ଆକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କର ଭ୍ୟାଟ୍ ଟ୍ୟାକ୍ସକୁ ତାଙ୍କର ଏକ୍ସାଇଜ୍ ଟ୍ୟାକ୍ସ, ଏଇ ଟ୍ୟାକ୍ସର ଟଣାଓଟରା ଭିତରେ ସାଧାରଣ ଲୋକ ଆଜି ନିଷ୍ପେଷିତ ହୋଇଯାଇଛନ୍ତି। ତେଣୁ ୟାକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି ଏବଂ ୟାକୁ ବିରୋଧ କରୁଛନ୍ତି। ପେଟ୍ରୋଲ ଯେଉଁ ରେଟ୍ ବଢ଼ିଛି ୟାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି କଟକ ସହରବାସୀ।
ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଯେଉଁଭଳି ଭାବରେ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମଧ୍ୟ କଟକରେ ଦେଖିବାକୁ ମିଳିଛି, ଜନସାଧାରଣଙ୍କ ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।